Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନିଯୁକ୍ତିକୁ ନେଇକି। ଓକେ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନିଯୁକ୍ତି ଆପଣଙ୍କର ମଝିରେ ମଝିରେ ଏମିତି ଆସେ। ତ ଏଠି ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ରହୁଛି? Office of the CDM PHO cum District Mission Director, Dhenkanal, District Programme Management Unit, DPMU, Department Health and Family Welfare, Government of Odisha. Walk in interview ରହୁଛି। Advertisement for the engagement of medical officer on contractual basis, UAM, Bhuban and କାମାକ୍ଷାନଗରରେ ଆପଣଙ୍କର ଏଇଟା ରହିବ ନିଯୁକ୍ତି। ମେଡ଼ିକାଲ ଅଫିସର ପୋଷ୍ଟ ଆସୁଛି। ତଥାପି ମୁଁ ଆପଣମାନଙ୍କୁ କହିବି, ଯେଉଁଠି ଆପଣଙ୍କର ରହୁଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେଇଛି, ସେଠି ଯାଇ ଆପଣମାନେ ବୁଝିବେ କି ଆପଣଙ୍କର ଆଉ କିଛି ଅଲଗା ପୋଷ୍ଟରେ ପୋଷ୍ଟିଂ ହେଉଛି କି ନାହିଁ। ତ ଏମିତି ଆପଣଙ୍କ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ତ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ହେଇଥାଇପାରେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହେଇଥିଲା। ତ ଆପଣମାନେ ଯାଇକି ବୁଝନ୍ତୁ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଖାଲି ମେଡ଼ିକାଲ ଅଫିସର ହେଉଛି ନା ଅନ୍ୟ କିଛି ଆପଣଙ୍କ ନିଯୁକ୍ତି ହେଉଛି। ଆଉ କାଲି ଯେଉଁ ଆପଣଙ୍କ ଆଉଟସୋର୍ସିଂ ଦେଇଥିଲେ ଟେକ୍ନୋ ମ୍ୟାନେଜର, ସେଠି ଆପଣ ସବୁ CDM ଅଫିସରେ ବୁଝିନେବେ, ହେଲା। କାହିଁକିନା ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ଆପଣଙ୍କ ବାହାରି ସାରିଛି ଅଲରେଡ଼ି। ଗଞ୍ଜାମ ହେଉ, ଆପଣଙ୍କ ରହିଲା ଖୋର୍ଦ୍ଧା ହେଉ, ପୁରୀ ହେଉ, କଟକ ହେଉ ଆଉ ଜଗତସିଂହପୁର ହେଉ, ସବୁ ଜିଲ୍ଲାର CDM ଅଫିସରେ ଆପଣମାନେ ଯାଇକି ବୁଝିପାରିବେ ଆପଣଙ୍କ ଆଉଟସୋର୍ସିଂ ଜବ୍ ରହୁଛି କି ନାହିଁ, କେଉଁ ଏଜେନ୍ସି ନେଇଛି, ସେ ଏଜେନ୍ସି ଥ୍ରୁରେ ଆପଣମାନେ ରହିପାରିବେ। ତ ଏଠି ଆପଣଙ୍କ ରହୁଛି କ'ଣ? ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଟାକି କାମାକ୍ଷାନଗର ଭୁବନରେ ଆପଣଙ୍କ ରହିବ। Invite from the individual employment medical officer contractual basis, urban Ayushman Arogya Mandir, Dhenkanal district. The position are purely temporary and co-termination with the scheme. Interested candidate can attend the interview office CDM PHO cum DMD, Dhenkanal, pin 759001. 31/7/2026. Registration timing will be from 10 AM to 11 AM only. Walk-in interview dates you may log the http dhenkanal.odisha.gov.in. Details, vacancy, eligibility criteria, age, application ସବୁ ଆପଣ ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ସବୁ ପାଇଯିବେ, ହେଲା, ଢେଙ୍କାନାଳରେ, ଯେଉଁଟାକି ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ତ ଏଇଟା ଆପଣଙ୍କର ରହିଥିଲା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ତରଫରୁ ଢେଙ୍କାନାଳ ଜିଲ୍ଲାର। ଆଉ ଆଗରୁ ବି ଢେଙ୍କାନାଳ ଜିଲ୍ଲାରୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରୁ ୟୋଗର ବି ଆସିଥିଲା। ୟୋଗ ଇନଷ୍ଟ୍ରକ୍ଟର ସେ ପୋଷ୍ଟ ଉପରେ ଆପଣଙ୍କର କେସ୍ କ'ଣ ହେଇଥିଲା, ତାପରେ କ୍ୟାନସେଲ୍ ନା ଏମିତି ଆପଣ କହିଥିଲେ, ତାପରେ ମଝିରେ ଆପଣ ପାଇଥିଲେ ଜବ୍। ତ ଆଗକୁ ୟୋଗର ବି ରହିବା କଥା କେଉଁଠି କି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ତ ଏଇ ପୋଷ୍ଟ ତ ଆଗରୁ ବି ଆପଣଙ୍କର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ବହୁତ ଗୁଡ଼ିଏ ମେଡ଼ିକାଲ ଅଫିସର ପୋଷ୍ଟକୁ ନେଇକି ଏମିତି ରେଗୁଲାର ଆସୁଛି। ଓକେ, ମୁଁ ଆପଣଙ୍କୁ କହୁଛି କି ଆପଣମାନେ ଯାଇକି ବୁଝନ୍ତୁ, ଯେଉଁଟାକି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯାହାର ଯେଉଁଠି କମ୍ପ୍ଲିଟ୍ ହେଇସାରିଛି। ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ତ କମ୍ପ୍ଲିଟ୍ ହେଇନି, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ କମ୍ପ୍ଲିଟ୍ ହେଇସାରିଛି ଆଉ ସେଠି ପୋଷ୍ଟିଂ ଚାଲିଛି, ମାନେ ଆପଣଙ୍କ ମେଡ଼ିକାଲ ଅଫିସର ଅଲରେଡ଼ି ନିଯୁକ୍ତି ପାଇସାରିଛନ୍ତି, ସେଠି ଯାଇ ଆପଣ ବୁଝନ୍ତୁ। ଓକେ, କାହିଁକିନା ବହୁତ ଗୁଡ଼ିଏ ଜିଲ୍ଲାରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେଇଛି କିନ୍ତୁ କମ୍ପ୍ଲିଟ୍ ହେଇନି। ଆପଣମାନେ କହୁଥିଲେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ କିଛି ଅପଡ଼େଟ୍ ଦିଅନ୍ତୁ। ଦେଖନ୍ତୁ, ଆପଣ ଅପଡ଼େଟ୍ ଆସିଛି, ଯେଉଁଟାକି ଗୋଟିଏ ପୋଷ୍ଟକୁ ନେଇକି। ଏମିତି ଆସୁନାହିଁ ଯେ ଆପଣଙ୍କର ସବୁ ପୋଷ୍ଟକୁ ନେଇକି ଆସୁଛି। ଏମିତି ଆଉଟସୋର୍ସିଂରେ ଟାଇପ୍ର, କଣ୍ଟ୍ରାଚୁଆଲ୍ ଟାଇପ୍ର ରଖିକି ପଇସା ନେଉଛନ୍ତି। ଓକେ, ଗଭର୍ଣ୍ଣମେଣ୍ଟ ଆଉ ପୋଷ୍ଟ ବାହାର କରୁନାହାନ୍ତି, ତାଙ୍କୁ ଗୋଟେ ବେନିଫିଟ୍ ମିଳିଯାଇଛି କି ଏଇ ଟାଇପ୍ର ପଇସା ନେଇକି ଆମେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ରଖିବୁ, ହେଲା। ଏଇ ଟାଇପ୍ର ବି ଚାଲିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ତ ପୋଷ୍ଟ ଆପଣଙ୍କର କୁହାଯାଇଥିଲା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆସିବ ବୋଲି, କିନ୍ତୁ ଏମିତି ଯେଉଁଟା ହାଇ ଲେଭେଲ୍ ପୋଷ୍ଟ ରହୁଛି ମେଡ଼ିକାଲ ଅଫିସର, ସେଇ ଗୋଟିଏ ଖାଲି ବାହାରୁଛି। ୟୋଗର ଥରେ ବାହାରିଥିଲା, ତାପରେ ଆଉ କୌଣସି ଅପଡ଼େଟ୍ ଆସିନି। ଦେଖନ୍ତୁ ଆଗକୁ ଆପଣ କ'ଣ ଅପଡ଼େଟ୍ ଆସୁଛି କି ନାହିଁ। ANM ଏସବୁ ପୋଷ୍ଟ ଯେଉଁ ରହୁଛି ସେଥିରେ ଆସୁଛି କି ନାହିଁ ଆଗକୁ ଜଣାପଡ଼ିବ, ହେଲା। ତ ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନିଯୁକ୍ତିକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।